ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା OSAP, IRB, Odisha Police SI, Junior Clerk ପାଇଁ ଓଡ଼ିଶା ଜିକେ ପାର୍ଟ 3 ଆଜି ଆମେ ଏହି ସେସନରେ ଡିସ୍କସନ୍ କରିବା, ଯେଉଁ ସିରିଜରେ ଆପଣମାନେ ଓଡ଼ିଶାର କମ୍ପ୍ଲିଟ୍ ଜିକେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଏବଂ ଆନ୍ସର ପାଇପାରିବେ। ଯେଉଁମାନେ ପାର୍ଟ 1 ଏବଂ ପାର୍ଟ 2 ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଆଜିର ଏହି ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. The first session of Odisha Legislative Assembly before independence was held in. ସେ କହିଛି କ'ଣ ଯେ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା, ଯାହାକି ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ପଚାରିନି, ସ୍ୱାଧୀନତା ପୂର୍ବରୁ ପଚାରିଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Ravenshaw Conference Hall, Cuttack. କଟକର ରେଭେନ୍ସା କନଫରେନ୍ସ ହଲ୍ ଠାରେ ସ୍ୱାଧୀନତା ପୂର୍ବରୁ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଯେହେତୁ ଏ ସ୍ୱାଧୀନତା ପୂର୍ବରୁ କହିଛି, ଏହା କେବେ ହେଇଥିଲା? 28 ଜୁଲାଇ 1937ରେ। ମନେ ରଖିଥିବେ, 28 ଜୁଲାଇ 1937ରେ କ'ଣ ହେଇଥିଲା? ରେଭେନ୍ସା କନଫରେନ୍ସ ହଲ୍, କଟକ ଠାରେ ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏବଂ ଏହାର ସଭାପତିତ୍ୱ କିଏ କରିଥିଲେ? ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ କ'ଣ କରିଥିଲେ? ଫାର୍ଷ୍ଟ ସେସନର ସଭାପତିତ୍ୱ କରିଥିଲେ। ଏବଂ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଇନାଗୁରେସନ କିଏ କରିଥିଲେ? ସେ ହେଉଛନ୍ତି କିଏ? ସାର୍ ଜନ୍ ୱାଲ୍ଟନ। ମନେ ରଖିଥିବେ, ସାର୍ ଜନ୍ ୱାଲ୍ଟନ, ଯିଏକି ବିଧାନସଭାର ଉଦ୍ଘାଟନ କରିଥିଲେ, ଆସେମ୍ବଲିର ଇନାଗୁରେସନ କରିଥିଲେ। ଏବଂ ଫାର୍ଷ୍ଟ ସ୍ପିକର ଥିଲେ ସେ ସମୟରେ କିଏ? ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ ଥିଲେ ଫାର୍ଷ୍ଟ ସ୍ପିକର। ଯଦି ଡେପୁଟି ସ୍ପିକର କହିବା, ଡେପୁଟି ସ୍ପିକର ଥିଲେ କିଏ? ନନ୍ଦ କିଶୋର ଦାସ। ନନ୍ଦ କିଶୋର ଦାସ ଥିଲେ ଡେପୁଟି ସ୍ପିକର ଏବଂ ମୁକୁନ୍ଦ ପ୍ରସାଦ ଦାସ ଥିଲେ ଫାର୍ଷ୍ଟ ସ୍ପିକର। ଏହା ତ ଗଲା ଆପଣଙ୍କର ଫାର୍ଷ୍ଟ ସେସନ। ଯଦି ସେକେଣ୍ଡ ସେସନ ଯଦି ପଚାରିଦେଲା, ପ୍ରି ଇଣ୍ଡିପେଣ୍ଡେଣ୍ଟର କେବେ ଅନୁଷ୍ଠିତ ହେଇଥିଲା, ମନେ ରଖିଥିବେ ତାହା ହେଉଛି କ'ଣ? 1946ରେ, 29 ମେ 1946ରେ। ଯଦି ସେ ପଚାରିବ ସ୍ୱାଧୀନତା ପରେ ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି କେବେ ଅନୁଷ୍ଠିତ ହୋଇଥିଲା, ମନେ ରଖିଥିବେ ତାହା ହେଉଛି 1952 ମସିହାରେ, 20 ଫେବୃଆରୀ 1952ରେ କ'ଣ ହେଇଥିଲା? ଫାର୍ଷ୍ଟ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲି ଅନୁଷ୍ଠିତ ହୋଇଥିଲା। ଏବଂ ସେହି ସମୟରେ ସ୍ପିକର ଥିଲେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର କିଏ? ନନ୍ଦ କିଶୋର ବଳ। ମନେ ରଖିଥିବେ, ନନ୍ଦ କିଶୋର ବଳ। ଯଦି ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଆସେମ୍ବଲିର ଯଦି ପଚାରିବ ସ୍ପିକର, ସେ ହେଉଛନ୍ତି କିଏ? ନନ୍ଦ କିଶୋର ବଳ। ଯଦି ସେ ପଚାରିବ କ'ଣ, ପ୍ରି ଇଣ୍ଡିପେଣ୍ଡେଣ୍ଟ ର ଫାର୍ଷ୍ଟ ସ୍ପିକର କିଏ ଥିଲେ ଯଦି ପଚାରିବ, ସେ ହେଉଛନ୍ତି କିଏ? ମୁକୁନ୍ଦ ପ୍ରସାଦ ଦାସ। Question number 2. Which country is often compared to the size of Odisha? କେଉଁ ଦେଶକୁ ପ୍ରାୟତଃ ଓଡ଼ିଶାର ଆକାର ସହିତ ତୁଳନା କରାଯାଏ? ମନେ ରଖିଥିବେ, ଏହା ହେଉଛି କ'ଣ? ବାଂଲାଦେଶ। ବାଂଲାଦେଶର ଆକାର ଓଡ଼ିଶାର ଆକାର ସହିତ ପ୍ରାୟତଃ ସମାନ। ତେଣୁ ବାଂଲାଦେଶକୁ ପ୍ରାୟତଃ ଓଡ଼ିଶାର ଆକାର ସହିତ ତୁଳନା କରାଯାଏ। Question number 3. Which area of Odisha is called the Hexadeltaic region or the gift of six rivers? ଓଡ଼ିଶାର କେଉଁ ଅଞ୍ଚଳକୁ ହେକ୍ସାଡେଲ୍ଟାଇକ୍ ଅଞ୍ଚଳ କିମ୍ବା ଛଅଟି ନଦୀର ଉପହାର ବୋଲି କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, coastal plain. Coastal ପ୍ଲେନ୍କୁ କ'ଣ କୁହାଯାଉଛି? ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବା ହେକ୍ସାଡେଲ୍ଟାଇକ୍ ରିଜିଅନ୍ ବୋଲି କୁହାଯାଉଛି ଏଇ କୋଷ୍ଟାଲ ପ୍ଲେନ୍କୁ। ଏବଂ ସେ ଯୋଉ ଗିଫ୍ଟ ଅଫ୍ ସିକ୍ସ ରିଭର୍ସ, ସେ ନଦୀ ଗୁଡ଼ିକର ନାଁ ମନେ ରଖିଥାନ୍ତୁ। ସେଗୁଡ଼ିକ ହେଉଛି କ'ଣ? ଗୋଟେ ହେଉଛି ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ଆଣ୍ଡ ଋଷିକୁଲ୍ୟା। ଏଇ ଛଅଟି ନଦୀକୁ କ'ଣ କୁହାଯାଉଛି? ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବୋଲି କୁହାଯାଉଛି। ଏବଂ କେଉଁ ଏରିଆକୁ କୁହାଯାଉଛି ମାନେ ସେ ହେଉଛି କୋଷ୍ଟାଲ ପ୍ଲେନ୍କୁ ଏଇ ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବା ହେକ୍ସା ଡେଲ୍ଟାଇକ୍ ରିଜିଅନ୍ ବୋଲି କୁହାଯାଉଛି। Question number 4. Which of the following is known as Matsya Tirtha in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଓଡ଼ିଶାର ମତ୍ସ୍ୟ ତୀର୍ଥ ବୋଲି କୁହାଯାଉଛି? ଅପସନ ଦେଇଛି ଫୁର୍ଲିଝରନ, ଗଣ୍ଡାହାତୀ, ଡୁଡୁମା ଏବଂ ଭୀମକୁଣ୍ଡ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ଡୁଡୁମା। ଡୁଡୁମା କୁ କ'ଣ କୁହାଯାଉଛି? ମତ୍ସ୍ୟ ତୀର୍ଥ ଓଡ଼ିଶାର ବୋଲି କୁହାଯାଉଛି। ଏବଂ ଡୁଡୁମାର ଯୋଉ ୱାଟରଫଲ ରହିଛି, ତାହା କେଉଁ ରିଭର ଉପରେ ରହିଛି? ତାହା ହେଉଛି ମାଛକୁଣ୍ଡ ରିଭର ଉପରେ। ମନେ ରଖିଥିବେ, ମାଛକୁଣ୍ଡ ରିଭର ଉପରେ ଡୁଡୁମା ୱାଟରଫଲ ଅବସ୍ଥିତ। ଏବଂ ଡୁଡୁମା କେଉଁ କେଉଁ ରାଷ୍ଟ୍ରର ବା କେଉଁ କେଉଁ ଷ୍ଟେଟର ବର୍ଡରରେ ଅବସ୍ଥିତ ଯଦି ପଚାରିବେ, ମନେ ରଖିଥିବେ ସେ ହେଉଛି ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବର୍ଡରରେ କ'ଣ ଅଛି? ଏଇ ଡୁଡୁମା ଲୋକେଟ ହେଇଛି ବା ଅବସ୍ଥିତ ହେଇଛି। ଏବଂ ଏହା ଦେଖିବାକୁ କ'ଣ? ହର୍ସ ଟେଲ୍ ଟାଇପ୍ ୱାଟରଫଲ୍। ମନେ ରଖିଥିବେ, ଏ ଦେଖିବା ପାଇଁ କେମିତି? ହର୍ସର ଟେଲ୍ ପରି ଦେଖିବାକୁ। ତେଣୁ ଏହାକୁ ହର୍ସ ଟେଲ୍ ଟାଇପ୍ ୱାଟରଫଲ୍ ବୋଲି କୁହାଯାଉଛି। ଏବଂ ଏହାର ହାଇଟ୍ ହେଉଛି କେତେ? 175 ମିଟର। ମିଟରରେ ଯଦି ଦେଖିବା 175 ମିଟର ଏବଂ ଯଦି ଫିଟ୍ରେ ଦେଖିବା, ତାହେଲେ ସେଟା ହେଉଛି କେତେ? 574 ଫିଟ୍ ହେଉଛି କାହାର ହାଇଟ୍? ଏଇ ଡୁଡୁମା ୱାଟରଫଲର height. Question number 5. What was the earlier name of Abdul Kalam Island that is located off the coast of Odisha?
ସେ କହିଛି ଯେ ଓଡ଼ିଶା ଉପକୂଳରେ ଯୋଉ ରହିଛି ଅବଦୁଲ କଲାମ ଦ୍ୱୀପ, ସେ ଅବଦୁଲ କଲାମ ଦ୍ୱୀପ ବା ଅବଦୁଲ କଲାମ ଆଇଲାଣ୍ଡର ସେହି ନାମକରଣ ହେବା ପୂର୍ବରୁ ତାର ନାମ କ'ଣ ଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Wheelers Island. Wheelers ଆଇଲାଣ୍ଡକୁ ହିଁ ଅବଦୁଲ କଲାମ ଆଇଲାଣ୍ଡ ବୋଲି କୁହାଯାଉଛି। Question number 6, which lake is directly connected with the Mahanadi river by a channel, Kabula Nala? ସେ କହିଛି କ'ଣ ଯେ ଏମିତି ଓଡ଼ିଶାର କେଉଁ ହ୍ରଦ ଡାଇରେକ୍ଟଲି କନେକ୍ଟେଡ ହେଇଛି ମହାନଦୀ ରିଭର ସହିତ, ଯାହାକି ଗୋଟିଏ ଚ୍ୟାନେଲ ମାଧ୍ୟମରେ? ତାହା ହେଉଛି କ'ଣ? କାବୁଲା ନାଳ ଚ୍ୟାନେଲ ମାଧ୍ୟମରେ। ଅପସନ ଗୁଡ଼ିକ ଦେଇଛି ଚିଲିକା, ଅଂଶୁପା, ପାଟ, କାଞ୍ଜିଆ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Anshupa. Anshupa ହ୍ରଦ ଏମିତି ଗୋଟିଏ ହ୍ରଦ ଯାହାକି ଗୋଟିଏ ଚ୍ୟାନେଲ ଯାହାକି ରହିଲା କାବୁଲା ନାଳ, ସେଇ କାବୁଲା ନାଳ ଚ୍ୟାନେଲ ମାଧ୍ୟମରେ ସେ ଡାଇରେକ୍ଟଲି କନେକ୍ଟେଡ ହେଇଛି କାହା ସହିତ? ମହାନଦୀ ରିଭର ସହିତ କନେକ୍ଟ ହେଇଛି। ଏବଂ ଯଦି ସେ ପଚାରିବ ଯେ ଓଡ଼ିଶାର ସୁଇଟ୍ ୱାଟର ଲେକ୍ କ'ଣ, ତାର ଆନ୍ସର ହେବ କ'ଣ? ଅଂଶୁପା। ଅଂଶୁପା ହେଉଛି ଗୋଟିଏ ସୁଇଟ୍ ୱାଟର ଲେକ୍ ଏବଂ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ଯଦି ପଚାରିବ, ସେ ହେଉଛି ଅଂଶୁପା ଲେକ୍। ଏବଂ ଏଇ ଅଂଶୁପା ଲେକ୍ କେଉଁ ବ୍ଲକରେ ରହିଛି ଯଦି ପଚାରିବ, ମନେ ରଖିଥିବେ ବାଙ୍କି ବ୍ଲକରେ। କୋଉଠି? ବାଙ୍କି ବ୍ଲକରେ, ଯାହାକି କଟକ ଡିଷ୍ଟ୍ରିକ୍ଟ କଥା ପଚାରିବ ଯଦି କଟକ ଡିଷ୍ଟ୍ରିକ୍ଟ। ଏବଂ କେଉଁ ଫରେଷ୍ଟ ଡିଭିଜନରେ ଅଛି ମାନେ ମନେ ରଖିଥିବେ ଆଠଗଡ଼। ଆଠଗଡ଼ ଫରେଷ୍ଟ ଡିଭିଜନର କଟକ ଡିଷ୍ଟ୍ରିକ୍ଟରେ ଥିବା ବାଙ୍କି ବ୍ଲକରେ କ'ଣ ଅଛି? ଏହି ଅଂଶୁପା ହ୍ରଦଟି ଅଛି। ଏବଂ ଏହି ଅଂଶୁପା ଲେକ୍ ଯୋଉ ରହିଛି, ତାକୁ ତାର ଚାରିପଟେ କ'ଣ ଅଛି? ଦୁଇଟି ହିଲ୍ ଅଛି। ସେଇ ହିଲ୍ ଗୁଡ଼ିକ କ'ଣ? ଗୋଟେ ହେଉଛି ସାରଣ୍ଡା ହିଲ୍, ମନେ ରଖିଥିବେ ସାରଣ୍ଡା ହିଲ୍, ଏବଂ ଅନ୍ୟ ଗୋଟେ ହେଉଛି କ'ଣ? ବିଷ୍ଣୁପୁର ହିଲ୍। ଗୋଟେ ହେଉଛି ସାରଣ୍ଡା ଏବଂ ଅନ୍ୟ ଗୋଟେ ହେଉଛି ବିଷ୍ଣୁପୁର ହିଲ୍। ଏଇ ଦୁଇଟି ହିଲ୍ସ କ'ଣ ଅଛି? ଅଂଶୁପା ଲେକ୍ର ଚାରିପଟେ ରହିଛି। ଏବଂ ଏଇ ଅଂଶୁପା ଲେକ୍କୁ କ'ଣ କୁହାଯାଉଛି? ହର୍ସ ସୁ ସେପ୍ଡ ଲେକ୍। ମନେ ରଖିଥିବେ, ବହୁତ ଥର କ୍ୱେଶ୍ଚିନରେ ଆସୁଛି ଯେ ହର୍ସ ସୁ ସେପ୍ଡ ଲେକ୍ କାହାକୁ କୁହାଯାଏ? ତାହା ହେଉଛି କ'ଣ? ଏଇ ଅଂଶୁପା ଲେକ୍କୁ ହିଁ ହର୍ସ ସୁ ସେପ୍ଡ ଲେକ୍ ବୋଲି ମଧ୍ୟ କୁହାଯାଏ। Question number 7, which district is also known as home of elephants and tigers due to presence of dense forest? Dense forest ଯୋଗୁଁ କେଉଁ ଡିଷ୍ଟ୍ରିକ୍ଟକୁ home of elephants and tigers ବୋଲି କୁହାଯାଉଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Dhenkanal. Dhenkanal ଡିଷ୍ଟ୍ରିକ୍ଟକୁ କ'ଣ କୁହାଯାଉଛି? ହାତୀ ଏବଂ ବାଘଙ୍କ ଘର ବୋଲି ସେଇ ଜିଲ୍ଲାକୁ କୁହାଯାଉଛି। କାହିଁକି ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଟୋଟାଲି 4452 ସ୍କୋୟାର କିଲୋମିଟର ଇଏ କଭର କରିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟଟା ଫରେଷ୍ଟରେ। ତେଣୁ ଏହି ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ କ'ଣ କୁହାଯାଉଛି? Home of elephants and tigers ବୋଲି କୁହାଯାଉଛି। Question number 8, Odissi dancers in Jagannath temple are called as? Jagannath ମନ୍ଦିରରେ ଓଡ଼ିଶୀ ନୃତ୍ୟ ଶିଳ୍ପୀମାନଙ୍କୁ କ'ଣ କୁହାଯାଏ? ଅପସନ୍ ଦେଇଛି ଗୋଟିପୁଅ, ପାଟୁଆ, ପାଲା, ମହାରିଶ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ମହାରିଶ। ମନେ ରଖିଥିବେ, ଜଗନ୍ନାଥ ଟେମ୍ପଲରେ ଯୋଉ ଓଡ଼ିଶୀ ନୃତ୍ୟଶିଳ୍ପୀ ମାନେ ଅଛନ୍ତି, ତାଙ୍କୁ କ'ଣ କୁହାଯାଉଛି? ମହାରିଶ ବୋଲି କୁହାଯାଉଛି। ଏବଂ ଏଇ ଓଡ଼ିଶୀ ଡ୍ୟାନ୍ସର ଯଦି କଥା ଆମେ କହିବା, ଓଡ଼ିଶୀ ଡ୍ୟାନ୍ସରକୁ କ'ଣ କୁହାଯାଉଛି? ଟେମ୍ପଲ ଡ୍ୟାନ୍ସର୍ସ ବୋଲି କୁହାଯାଉଛି। ମନେ ରଖିଥିବେ, ଓଡ଼ିଶୀ ଡ୍ୟାନ୍ସର ମାନଙ୍କୁ କ'ଣ କୁହାଯାଉଛି? ଟେମ୍ପଲ ଡ୍ୟାନ୍ସର ବୋଲି କୁହାଯାଉଛି। କିନ୍ତୁ ଜଗନ୍ନାଥ ମନ୍ଦିରରେ ଯୋଉ ଓଡ଼ିଶୀ ନୃତ୍ୟଶିଳ୍ପୀ ମାନେ ପରିଦର୍ଶନ କରୁଛନ୍ତି, ତାଙ୍କୁ କ'ଣ କୁହାଯାଉଛି? ମହାରିଶ ବୋଲି କୁହାଯାଉଛି। Question number 9, which of the following is not a literary work by Mayadhar Mansingh? Mayadhar ମାନସିଂଙ୍କ literary work ନୁହେଁ ବୋଲି ପଚାରିଛି। ବୁଝିପାରିଲେ? ସାହିତ୍ୟିକ କୃତି ଏ ମଧ୍ୟରୁ କେଉଁଟି ନୁହେଁ ବୋଲି କହିଛି ମାୟାଧର ମାନସିଂହର। ଦେଖନ୍ତୁ, ଅପସନ ଏ ରେ ଦେଇଛି ଉପେକ୍ଷିତା, ଅପସନ ସି ରେ ଧୂପ ଏବଂ କମଳାୟନ। ଏ ତିନିଟା ହଉଛି କ'ଣ? ଲିଟେରାରୀ ୱାର୍କ କାହାର? ମାୟାଧର ମାନସିଂହଙ୍କ ଗୋଟିଏ ଗୋଟିଏ ସାହିତ୍ୟିକ କୃତି। କିନ୍ତୁ ଅପସନ ବି ରେ ଦେଖୁଛନ୍ତି ପ୍ରଣୟ ବଲ୍ଲରୀ। ଏଇ ପ୍ରଣୟ ବଲ୍ଲରୀ ମାୟାଧର ମାନସିଂହର ଲିଟେରାରୀ ୱାର୍କ ନୁହେଁ, ତାହା ହେଉଛି କାହାର? ଗଙ୍ଗାଧର ମେହେରଙ୍କର। ଗଙ୍ଗାଧର ମେହେରଙ୍କର ଇଏ ହେଉଛି ଲିଟେରାରୀ ୱାର୍କ। ତେଣୁ ସେ ଯେହେତୁ not a literary work by Mayadhar ମାନସିଂହର, ଏ ଭିତରୁ କେଉଁଟି ଗୋଟିଏ ଲିଟେରାରୀ ୱାର୍କ ନୁହେଁ ବୋଲି କହିଛି, ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ପ୍ରଣୟ ବଲ୍ଲରୀ। Question number 10, who among the following is popularly known as the grand old man of Odisha? ନିମ୍ନଲିଖିତ ମଧ୍ୟରୁ କାହାକୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଉଛି? ଅପସନ ଗୁଡ଼ିକ ଦେଇଛି ମଧୁସୂଦନ ଦାସ, ଫକୀରମୋହନ ଦାସ, ଗୌରୀଶଙ୍କର ରାୟ ଏବଂ ଗୋପବନ୍ଧୁ ଦାସ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଏ, ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ କ'ଣ କୁହାଯାଉଛି? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବୋଲି କୁହାଯାଉଛି। ଏବଂ ମଧୁସୂଦନ ଦାସ, ମନେ ରଖିଥିବେ, ମଧୁସୂଦନ ଦାସ ହେଉଛନ୍ତି ଜଣେ ଫାଷ୍ଟ ଓଡ଼ିଆ ଗ୍ରାଜୁଏଟ୍ ଥିଲେ ଏବଂ ଫାଷ୍ଟ ଓଡ଼ିଆ ଆଡଭୋକେଟ ମଧ୍ୟ ଥିଲେ ଏବଂ ଫାଷ୍ଟ ଓଡ଼ିଆ ଥିଲେ ଯିଏକି ସେଣ୍ଟ୍ରାଲ ଲେଜିସ୍ଲେଟିଭ ଆସେମ୍ବଲି ଇଣ୍ଡିଆର ଗୋଟିଏ ମେମ୍ବର ହୋଇଥିଲେ। Question number 11, the place Inchudi in Baleswar district is famous for which of the following? Baleswar ଜିଲ୍ଲାର ଇଞ୍ଚୁଡ଼ି ସ୍ଥାନଟି କେଉଁଥିପାଇଁ ପ୍ରସିଦ୍ଧ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଆପଣମାନେ ଏଠି ଜାଣିଲେ ଯେ ଇଞ୍ଚୁଡ଼ି କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ଏବଂ ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବା ଇଞ୍ଚୁଡ଼ି କେଉଁଥିପାଇଁ ପ୍ରସିଦ୍ଧ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଠାରେ କ'ଣ ହେଇଥିଲା? ବାଲେଶ୍ୱର ଜିଲ୍ଲା ଇଞ୍ଚୁଡ଼ିଠାରେ ସାଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ ହେଇଥିଲା। ଏବଂ ଏହା କେଉଁ ଆନ୍ଦୋଳନ ସହିତ ଜଡ଼ିତ ବା କେଉଁ ମୁଭମେଣ୍ଟ ସହିତ ଜଡ଼ିତ ବୋଲି ପଚାରିବ ଆପଣଙ୍କୁ, ମନେ ରଖିଥାନ୍ତୁ, ସେ ହେଉଛି କ'ଣ? Civil disobedience movement. Civil disobedience movement ସହିତ ଜଡ଼ିତ ଥିଲା କ'ଣ? ସାଲ୍ଟ ସତ୍ୟାଗ୍ରହ। ଏବଂ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା? 16 ମାର୍ଚ୍ଚ 1930ରେ। ମନେ ରଖିଥିବେ, 16 ମାର୍ଚ୍ଚ 1930ରେ। Question number 12, which place of Puri district is famous for palm leaf engraving? Puri ଜିଲ୍ଲାର କେଉଁ ସ୍ଥାନ ତାଳପତ୍ର ଖୋଦିତ ପାଇଁ ପ୍ରସିଦ୍ଧ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Raghurajpur. Raghurajpur କେଉଁ ଡିଷ୍ଟ୍ରିକ୍ଟ ରହିଛି ଯଦି ପଚାରିବ, ପୁରୀ ଡିଷ୍ଟ୍ରିକ୍ଟରେ। ପୁରୀ ଜିଲ୍ଲାର ରଘୁରାଜପୁର ସ୍ଥାନଟି କ'ଣ ହେଇଛି? ଫେମସ୍ ହେଇଛି କ'ଣ ପାଇଁ? ପାମ୍ ଲିଫ୍ ଏନଗ୍ରାଭିଂ ପାଇଁ, ତାଳପତ୍ର ଖୋଦିତ ପାଇଁ ଫେମସ୍ ହେଉଛି ପୁରୀ ଡିଷ୍ଟ୍ରିକ୍ଟର ରଘୁରାଜପୁର। Question number 13, Kalinga King Kharavela belong to which royal dynasty? କଳିଙ୍ଗର ରାଜା ଖାରବେଳ କେଉଁ ରାଜବଂଶକୁ ବିଲଙ୍ଗ କରନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଛେଦି। ଛେଦି ରାଜବଂଶକୁ ବିଲଙ୍ଗ କରୁଥିଲେ କିଏ? କଳିଙ୍ଗର ରାଜା ଖାରବେଳ। ଏବଂ ଏଇ ଛେଦି ବଂଶର ଅନ୍ୟ ନାମ ବି ଅଛି, ମନେ ରଖିଥାନ୍ତୁ, ସେ ହେଉଛି କ'ଣ? ମହାମେଘବାହନ ଡାଇନେଷ୍ଟି। ମହାମେଘବାହନ ଡାଇନେଷ୍ଟି ମଧ୍ୟ କାହାକୁ କୁହାଯାଉଛି? ଏଇ ଛେଦି ଡାଇନେଷ୍ଟିକି କୁହାଯାଉଛି। ଏବଂ କିଙ୍ଗ ଖାରବେଳ କ'ଣ ହେଇଥିଲେ? ଏଇ ମହାମେଘବାହନ ଡାଇନେଷ୍ଟି ଓ ଛେଦି ଡାଇନେଷ୍ଟିର ବିଲଙ୍ଗ କରୁଥିଲେ। Question number 14 କହୁଛି କ'ଣ? In which place of Odisha Central Cattle Breeding Farm is located? ଓଡ଼ିଶାର କେଉଁ ସ୍ଥାନରେ ସେଣ୍ଟ୍ରାଲ କ୍ୟାଟଲ ବ୍ରିଡିଂ ଫାର୍ମ ବା କେନ୍ଦ୍ରୀୟ ଗୋରୁ ପ୍ରଜନନ ଫାର୍ମ ଅଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏବଂ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Sunabeda. Sunabeda ଠାରେ କ'ଣ ଅଛି? ସେଣ୍ଟ୍ରାଲ କ୍ୟାଟଲ ବ୍ରିଡିଂ ଫାର୍ମ ଅଛି, ଯାହାକି ଓଡ଼ିଶାର। Question number 15, the modern city of Bhubaneswar was designed by? Bhubaneswar ଯେଉଁ ଆଧୁନିକ ସହର ଏବେ ନାମକରଣ ହେଇଛି ଭୁବନେଶ୍ୱର, ସେଇ ଭୁବନେଶ୍ୱର ଆଧୁନିକ ସହରର ପରିକଳ୍ପନା କିଏ କରିଥିଲେ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏବଂ ଏହାର ଆନ୍ସର ହେବ କ'ଣ? ଅପସନ୍ ବି, ଓଟୋ କନିଗ୍ସବର୍ଗର, ଯିଏକି 1946ରେ ଡିଜାଇନ କରିଥିଲେ। ଏଇ ଭୁବନେଶ୍ୱରର ଯେଉଁ ମଡର୍ଣ୍ଣ ସିଟିଟି ରହିଛି, ଏଇ ମଡର୍ଣ୍ଣ ସିଟିର ଡିଜାଇନ କରିଥିଲେ କିଏ? ସେ ହେଉଛନ୍ତି କିଏ? ଓଟୋ କନିଗ୍ସବର୍ଗର। କେବେ କରିଥିଲେ ଡିଜାଇନ ତାର? 1946ରେ। ଏବଂ ମନେ ରଖିଥିବେ ଯେ ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା କେବେ ପାଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, 2016ରେ। 2016ରେ ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା ଭୁବନେଶ୍ୱର। ଏବଂ ଭୁବନେଶ୍ୱରକୁ ଆଉ କ'ଣ କ'ଣ ବୋଲି କୁହାଯାଉଛି? ଏକାମ୍ର କ୍ଷେତ୍ର ବୋଲି କୁହାଯାଉଛି, ଟେମ୍ପଲ ସିଟି ବୋଲି କୁହାଯାଉଛି ବା ସିଟି ଅଫ ଟେମ୍ପଲ୍ସ ବୋଲି ମଧ୍ୟ କୁହାଯାଉଛି। କାହାକୁ? ଏହି ଭୁବନେଶ୍ୱରକୁ ହିଁ କୁହାଯାଉଛି। Question number 16, which was the first Odia film to have an English name? ଇଂରାଜୀ ନାମ ଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କ'ଣ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Rolls to Eight. Rolls to Eight, ଯାହାକି ଗୋଟେ ଇଂରାଜୀ ନାମ ଥିବା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହା ରିଲିଜ କେବେ ହେଇଥିଲା? 1951ରେ ହେଇଥିଲା। ଏବଂ ଫାଷ୍ଟ ଓଡ଼ିଆ ଫିଲ୍ମ କ'ଣ, ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି, ସେଟା ହେଉଛି କ'ଣ? ସୀତା ବିବାହ ହେଉଛି ଫାଷ୍ଟ ଓଡ଼ିଆ ଫିଲ୍ମ। ଏବଂ ସୀତା ବିବାହ ରିଲିଜ କେବେ ହେଇଥିଲା? 28 ଏପ୍ରିଲ 1936ରେ। Question number 17, Khudurukuni Osha is observed on every Sunday of the Odia month of? ସେ କ'ଣ କହିଛି ଯେ ଖୁଦୁରୁକୁଣୀ ଓଷା ଯୋଉ ପାଳନ କରୁଛନ୍ତି, ତାହା କେଉଁ ଓଡ଼ିଆ ମାସର ପ୍ରତ୍ୟେକ ରବିବାରରେ ପାଳନ କରାଯାଏ? କେଉଁ ଓଡ଼ିଆ ମାସରେ ସେଟା ପାଳନ କରାଯାଏ ବୋଲି ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, ଭାଦ୍ରବ। ଭାଦ୍ରବ ମାନେ ଅଗଷ୍ଟ ସେପ୍ଟେମ୍ବର। ଅଗଷ୍ଟ ସେପ୍ଟେମ୍ବର, ଏଇ ଦୁଇ ମାସକୁ ଭାଦ୍ରବ ମାସ ବୋଲି କୁହାଯାଉଛି, ଓଡ଼ିଆ ମାସ। ଏହି ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ କ'ଣ କରୁଛନ୍ତି? ଖୁଦୁରୁକୁଣୀ ଓଷା ପାଳନ କରୁଛନ୍ତି। ଏବଂ ଏହା କେଉଁମାନେ ପାଳନ କରୁଛନ୍ତି? ଅନମ୍ୟାରିଡ ଓମେନ୍ ଏବଂ ଗର୍ଲସ, ମାନେ ଅବିବାହିତ ମହିଳା ଏବଂ ଝିଅମାନଙ୍କ ଦ୍ୱାରା ଏହି ଖୁଦୁରୁକୁଣୀ ଓଷାଟା ପାଳନ କରାଯାଏ। Question number 18, in which year the Jagannath Puri temple was built? କେଉଁ ବର୍ଷ ଜଗନ୍ନାଥର ପୁରୀ ମନ୍ଦିର ନିର୍ମାଣ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, 1161। 1161 ମସିହାରେ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ଏବଂ ଏହି ପୁରୀର ଜଗନ୍ନାଥ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ସିଏ ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ପୁରୀର ଜଗନ୍ନାଥ ମନ୍ଦିରକୁ 1161 ମସିହାରେ ସେ କ'ଣ କରିଥିଲେ? ନିର୍ମାଣ କରିଥିଲେ। ଏବଂ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ କେଉଁ ଡାଇନେଷ୍ଟିର ଫାଉଣ୍ଡର ଥିଲେ ଯଦି ପଚାରିବ, ସେ ହେଉଛନ୍ତି କିଏ? ଗଙ୍ଗ ଡାଇନେଷ୍ଟି। ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ଥିଲେ କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ପୁରୀର ଜଗନ୍ନାଥ ମନ୍ଦିର 1161 ମସିହାରେ ତିଆରି କରିଥିଲେ। Question number 19, which of the following reservoir project is a joint venture between Odisha and Andhra Pradesh? ନିମ୍ନଲିଖିତ ମଧ୍ୟରୁ କେଉଁ ଜଳଭଣ୍ଡାର ପ୍ରକଳ୍ପ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଏକ ମିଳିତ ଉଦ୍ୟୋଗ ଅଟେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ବାଲିମେଳା। ବାଲିମେଳା ରିଜର୍ଭୟର ପ୍ରୋଜେକ୍ଟ ହେଉଛି ଜଏଣ୍ଟ ଭେଞ୍ଚର କାହାର? କେଉଁ କେଉଁ ରାଷ୍ଟ୍ରର? ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଏକ ମିଳିତ ଉଦ୍ୟୋଗ ଥିବା ଜଳଭଣ୍ଡାର ପ୍ରକଳ୍ପ କ'ଣ?
ତାହା ହେଉଛି ବାଲିମେଳା ରିଜର୍ଭୟର। ଏବଂ ଏହି ବାଲିମେଳା ରିଜର୍ଭୟର କେଉଁଠାରେ ଅବସ୍ଥିତ? ମାଲକାନଗିରି ଡିଷ୍ଟ୍ରିକ୍ଟରେ। ମନେ ରଖିଥିବେ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଏଠାରେ କେଉଁ ନଦୀ ପ୍ରବାହିତ ହେଉଛି? ସିଲେରୁ ନଦୀ, ମନେ ରଖିଥିବେ। Question number 20, which of the following was the capital of the Somavamshi dynasty? ସେ ପଚାରିଛି ଯେ ସୋମବଂଶୀ ରାଜବଂଶର ରାଜଧାନୀ ନିମ୍ନଲିଖିତ ମଧ୍ୟରୁ କ'ଣ ଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ୟଯାତି ନଗର। ୟଯାତି ନଗର, ଯାହାକି ମଡର୍ଣ୍ଣ ଯାଜପୁରକୁ କୁହାଯାଉଛି। ମନେ ରଖିଥିବେ, ମଡର୍ଣ୍ଣ ଯାଜପୁରକୁ କୁହାଯାଉଛି। ସେହି ସମୟରେ ତାହା ୟଯାତି ନଗର ଥିଲା। ଏହି ୟଯାତି ନଗର ଥିଲା କ'ଣ ହେଉଛି? ସୋମବଂଶୀ ଡାଇନେଷ୍ଟିର ଗୋଟିଏ ରାଜଧାନୀ। Question number 21, who among the following established the Annapurna Theatre? Annapurna ଥିଏଟରକୁ କିଏ ପ୍ରତିଷ୍ଠା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Somnath Das. Somnath Das Annapurna ଥିଏଟରକୁ ପ୍ରତିଷ୍ଠା କରିଥିଲେ ଏବଂ ତାହା କେଉଁ ମସିହାରେ ସେ ପ୍ରତିଷ୍ଠା କରିଥିଲେ? ମନେ ରଖିଥାନ୍ତୁ, 1933 ମସିହାରେ। ଏବଂ କେଉଁ ଡିଷ୍ଟ୍ରିକ୍ଟରେ? ପୁରୀ ଡିଷ୍ଟ୍ରିକ୍ଟରେ। 1933 ମସିହାରେ ପୁରୀ ଡିଷ୍ଟ୍ରିକ୍ଟରେ ସୋମନାଥ ଦାସ ଅନ୍ନପୂର୍ଣ୍ଣା ଥିଏଟରକୁ ପ୍ରତିଷ୍ଠା କରିଥିଲେ। Question number 22, in which year Hirakud Dam was formally inaugurated by Prime Minister Jawaharlal Nehru? କେଉଁ ବର୍ଷ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୀରାକୁଦ ଡ୍ୟାମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, 1957। 13 ଜାନୁଆରୀ 1957 ମସିହାରେ ପ୍ରାଇମ ମିନିଷ୍ଟର ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମର ଇନାଗୁରେସନ କରିଥିଲେ। କିନ୍ତୁ ଭିତ୍ତିପ୍ରସ୍ତର କିଏ ସ୍ଥାପନ କରିଥିଲେ ଯଦି ପଚାରିବ ହୀରାକୁଦ ଡ୍ୟାମର, ମନେ ରଖିଥିବେ, ସେ ହେଉଛନ୍ତି କିଏ? ସାର୍ ହାଉଥର୍ନ ଲୁଇସ୍। ହାଉଥର୍ନ ଲୁଇସ୍, ଯିଏକି 15 ମାର୍ଚ୍ଚ 1946ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ହୀରାକୁଦ ଡ୍ୟାମର। କିନ୍ତୁ 1957 13 ଜାନୁଆରୀରେ ପ୍ରାଇମ ମିନିଷ୍ଟର ଜବାହରଲାଲ ନେହେରୁ କ'ଣ କରିଥିଲେ? ଇନାଗୁରେସନ କରିଥିଲେ, ଉଦ୍ଘାଟନ କରିଥିଲେ ହୀରାକୁଦ ଡ୍ୟାମକୁ। Question number 23, when was the Nandankanan Zoological Park established? ସେ କହିଛି ଯେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ କେବେ ସ୍ଥାପିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, 1960, 29 December 1960ରେ। 29 ଡିସେମ୍ବର 1960ରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ବା ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସ୍ଥାପିତ ହୋଇଥିଲା। କିନ୍ତୁ ଏହା ସ୍ଥାପିତ ସିନା ହେଇଥିଲା 1960 ମସିହାରେ, କିନ୍ତୁ 1979 ମସିହାରେ କ'ଣ କରିଥିଲେ? ପବ୍ଲିକ ମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଖୋଲା ଯାଇଥିଲା କେବେ? 1979ରେ। ଏବଂ ୱାଜା ମାନେ କ'ଣ? ୱାଜା ହେଉଛି World Association of Zoos and ଏକ୍ୱାରିୟମ୍ସରେ ଇଏ କେବେ ସାମିଲ ହେଇଥିଲା? 2009ରେ। ମନେ ରଖିଥିବେ, 2009ରେ ଇଣ୍ଡିଆରେ World Association of Zoo and ଏକ୍ୱାରିୟମ୍ସରେ ଇଣ୍ଡିଆର ହେଉଛି ଇଏ ଫାର୍ଷ୍ଟ ଜୁ ଯିଏକି ୱାଜା ବା World Association of Zoo and ଏକ୍ୱାରିୟମରେ ସ୍ଥାନ ପାଇଥିଲା। ଏବଂ ସେ କେବେ ସ୍ଥାନ ପାଇଥିଲା? 2009ରେ। ଆଉ ନନ୍ଦନକାନନର ମିନିଂ ହେଉଛି କ'ଣ? ଗାର୍ଡେନ ଅଫ ହିଭେନ୍। ମନେ ରଖିଥିବେ, ନନ୍ଦନକାନନର ମିନିଂ ହେଉଛି କ'ଣ? Garden of heaven. Question number 24, by what other name is Raksha Bandhan celebrated in Odisha? ଓଡ଼ିଶାରେ ଯେଉଁ ରକ୍ଷାବନ୍ଧନ ପାଳନ କରାଯାଉଛି, ତାହା ଅନ୍ୟ କେଉଁ ନାମରେ ଜଣାଶୁଣା? ଅପସନ ଦେଇଛି କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା। ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମାକୁ ହିଁ ରକ୍ଷାବନ୍ଧନ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହା କେଉଁ ଓଡ଼ିଆ ମାସରେ ପଡ଼େ? ମନେ ରଖିଥିବେ, ଏହା ହେଉଛି ଶ୍ରାବଣ ମାସରେ। ଶ୍ରାବଣ ମାସରେ କ'ଣ ପଡ଼େ? ପାଳନ କରାଯାଏ, ରକ୍ଷାବନ୍ଧନ ପାଳନ କରାଯାଏ। Question number 25, Nuakhai Jhuar is a harvest festival celebrated in which state of India? ସେ କହିଛି ଯେ ନୂଆଖାଇ ଜୁହାର ହେଉଛି ଏକ ଫସଲ ଅମଳ ପର୍ବ, ତାହା ଭାରତର କେଉଁ ରାଜ୍ୟରେ ପାଳନ କରାଯାଏ? ଅପସନ ଦେଇଛି ଆସାମ, ଓଡ଼ିଶା, ବିହାର, ତାମିଲନାଡୁ। ମନେ ରଖିଥିବେ, ଏହା ଓଡ଼ିଶାରେ କ'ଣ କରାଯାଏ? ପାଳନ କରାଯାଏ ନୂଆଖାଇ ଜୁହାର। ଏବଂ ଏହା ହେଉଛି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ଏବଂ ଏହା କେବେ ସେଲିବ୍ରେସନ କରାଯାଏ? ଗଣେଶ ଚତୁର୍ଥୀର ପରଦିନ କ'ଣ କରାଯାଏ? ନୂଆଖାଇ ଜୁହାରକୁ ପାଳନ କରାଯାଏ। ସାଙ୍ଗମାନେ, ଆଜିର ଓଡ଼ିଶା ଜିକେ ସିରିଜର ପାର୍ଟ 3 ସେସନଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.